ଭଳି ପରିସ୍ଥିତି ଦେଖୁଛନ୍ତି, ଆପଣ ନିଜ ଗାଁକୁ ଯାଉଛନ୍ତି, ଆପଣ ମଧ୍ୟ ଦେଖୁଛନ୍ତି ଆପଣଙ୍କ ଅଞ୍ଚଳର ଇଏ ଗ୍ରାମ ସଭା, ଆଉ ଗ୍ରାମ ସଭାରେ ଲୋକମାନେ ତାଙ୍କର କ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚିନ୍ତା କରୁଛନ୍ତି।
ଦେଖନ୍ତୁ, ଏ କାର୍ଯ୍ୟକ୍ରମକୁ ଏଭଳି ଭାବରେ, ଏ କାର୍ଯ୍ୟକ୍ରମ ପ୍ରାୟୋଜିତ କାର୍ଯ୍ୟକ୍ରମ। ସମ୍ବିଧାନରେ ଗ୍ରାମ ସଭା ଏବଂ ପଲ୍ଲୀ ସଭା ବ୍ୟବସ୍ଥା ଯେଉଁ ଅନୁଚ୍ଛେଦ 243ରେ ବ୍ୟବସ୍ଥା କରିଥିଲା କଂଗ୍ରେସ ସରକାର, ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏକ ସାମ୍ବିଧାନିକ ବ୍ୟବସ୍ଥା କରିଥିଲେ। ଉଦ୍ଦେଶ୍ୟ ଥିଲା ଶାସନ ଲୋକାଭିମୁଖୀ ହେଉ, ଗାଁର ଲୋକଙ୍କ ହାତକୁ ଯାଉ, ଲୋକେ ନିଜ ନିଷ୍ପତ୍ତି ନିଜେ କରନ୍ତୁ, ବିକାଶର ନିଷ୍ପତ୍ତି ନିଜେ କରନ୍ତୁ। କିନ୍ତୁ ଏବେ ନିର୍ବାଚନ କ'ଣ ହେଇଛି ଆପଣ ଜାଣିଛନ୍ତି। ଯେଉଁମାନେ ଏଠି ବ୍ଲକରେ ବିଡ଼ିଓ, ଶାସକ ଦଳର ବ୍ଲକ ପାଲଟିଛି ଆଖଡ଼ା, କର୍ମୀମାନଙ୍କର ଆଖଡ଼ା। ଦଲାଲ ଏବଂ କର୍ମୀମାନେ ତାଲିକା ପ୍ରସ୍ତୁତ କରୁଛନ୍ତି। ଏବେ ଆପଣ ଲକ୍ଷ୍ୟ କରୁଥିବେ ତମାମ ରାଜ୍ୟରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ଠିକଣା ଲୋକଙ୍କ ନାଁ ଆବାସ ତାଲିକାରେ ନାହିଁ। କାହାର ନାଁ ଅଛି? ନାଁ ଅଛି ଥିଲାବାଲାଙ୍କର, କୋଠାଘର ଥିଲାବାଲାଙ୍କର, ସମ୍ପନ୍ନ ଲୋକଙ୍କର, ଧନୀ ଲୋକଙ୍କର। ଗରିବର ପହଞ୍ଚ ନାହିଁ। ଗରିବକୁ ଗ୍ରାମ ସଭାରେ କହିବାକୁ ସୁଯୋଗ ଦିଆଯିବନି, ଗରିବକୁ ଗ୍ରାମ ସଭାରେ ଅଟକେଇ ଦିଆଯିବ, ପହଞ୍ଚି ବି ପାରିବନି। ଯାହା ଥିଲା ଅତୀତରେ, ଏ ସରକାରର ଆରମ୍ଭରୁ ଆପଣ ଯେଉଁ ବ୍ୟବସ୍ଥା ଦେଖୁଥିଲେ, ସେ ବ୍ୟବସ୍ଥା ବର୍ତ୍ତମାନ ଆହୁରି ଉତ୍କଟ ହେଇଛି। ଏଠି ବ୍ଲକରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯେଉଁ ସରକାରୀ ବାବୁମାନେ ଅଛନ୍ତି, ସେଇମାନେ ସରକାରୀ ଦଳ ପାଇଁ କାମ କରୁଛନ୍ତି। ତେଣୁ ଗ୍ରାମ ସଭାରେ ଆପଣ ଜାଣିଛନ୍ତି, ଏ ଯେଉଁ ତାଲିକା ପ୍ରସ୍ତୁତ ହେଉଛି, ସରକାରୀ ଲୋକମାନେ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ, କୁହାଯାଉଛି ନୁହେଁ, ବାସ୍ତବତା ହେଉଛି ରାଜ୍ୟର ପଞ୍ଚାୟତ ମାନଙ୍କରେ ଶାସକ ଦଳର ନିର୍ବାଚିତ ପ୍ରତିନିଧି ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି। ସେମାନେ ତାଲିକା ପ୍ରସ୍ତୁତ କରୁଛନ୍ତି, ଏମାନଙ୍କ ନାଁ ରହୁନି। ତେଣୁ ଗ୍ରାମ ସଭା ସଫଳ ହେବା କଥା ନୁହେଁ। ଏଠି ଆପଣ ଲକ୍ଷ୍ୟ କରୁଛନ୍ତି କିଭଳି ଭାବରେ କାର୍ଯ୍ୟକ୍ରମ ସବୁ କରାଯାଉଛି। ଲୋକଙ୍କ ପାଖରେ ପିଠା ନାଁରେ କାର୍ଯ୍ୟକ୍ରମ ହେଲା। ପିଠା କ'ଣ ଆପଣ ଜାଣିଛନ୍ତି? ଏଠି ପିଠାର ବିସ୍ତାର କ'ଣ ଆପଣ ଜାଣିଛନ୍ତି? ଇଂରାଜୀରେ କ'ଣ ବିସ୍ତାର, ମୁଁ ତାକୁ ଏଠି ସମୟ ନଷ୍ଟ କରିବିନି। କିନ୍ତୁ ଏବେ ବି ମୋର ସନ୍ଦେହ ଅଛି, ଜବରଦସ୍ତ ଯେଉଁ ତାଲିକା ପ୍ରସ୍ତୁତ କରାଯିବ, ସରକାରୀ ମୋହର ସେଇଥିରେ ଲାଗିବ। ତେଲିଆ ମୁଣ୍ଡରେ ତେଲ, ସେଇମାନେ ପାଇବେ ସହାୟତା। ଗରିବ ଲୋକଟି ପାଉନି ଭତ୍ତା, କିନ୍ତୁ ଧନୀ ଲୋକ ଯିଏ, କର୍ମୀ ଯିଏ, ସିଏ ପାଉଛି ସବୁ ସହାୟତା, ସରକାରୀ ସହାୟତା। ତା ହିଁ ପୁଣି ହେବ।